बहुत ईमानदार। आज भी सबसे अगर ईमानदार कोई पुलिस है पूरे का, आप कभी देख लेना, अगर पुलिस ने आपसे पैसा ले लिया या कह दिया काम करेंगे तो करेंगे।
ଯଦି ପୁଲିସ ଲାଞ୍ଚ ନିଏ ତେବେ କାମ ହେଇଯାଏ, ଏକଥା ଆମେ କହୁନୁ, ଖୋଦ୍ ଜଣେ ପୁଲିସ ବାବୁ ନିଜ ମୁହଁରେ ଏକଥା କହିଛନ୍ତି। ପୁଲିସ ଲାଞ୍ଚ ନେଉଥିବା କଥା ସର୍ବସମ୍ମୁଖରେ ମାନିଛନ୍ତି ବାବୁ। ଉତ୍ତରପ୍ରଦେଶ ପୋଲିସର ଲାଞ୍ଚ ନେଉଥିବା ସ୍ୱୀକାରୋକ୍ତିର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁସାରେ, ପୋଲିସର ପାଠଶାଳା କାର୍ଯ୍ୟକ୍ରମ ସମୟରେ ୟୁପିର ଉନାଓ ଜିଲ୍ଲାର ଏକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ପୁଲିସ ବାବୁ ଏହି କଥା କହିଛନ୍ତି। ପୁଲିସ ଠାରୁ ଭଲ ବିଭାଗ ଆଉ କିଛି ନାହିଁ। ଯଦି ପୁଲିସ ଟଙ୍କା ନେଇଥାଏ ତେବେ କାମ ହୋଇଯାଏ, କିନ୍ତୁ ଅନ୍ୟ ବିଭାଗକୁ ଯାଆନ୍ତୁ, ସେମାନେ ଟଙ୍କା ନିଅନ୍ତି ହେଲେ କାମ ହୁଏ ନାହିଁ। ଶିକ୍ଷକମାନଙ୍କୁ ଦେଖନ୍ତୁ, ସେମାନେ ଘରେ ରହିବା ସମୟରେ ଶିକ୍ଷାଦାନ କରନ୍ତି, କରୋନା ପାଇଁ ସ୍କୁଲ ଆସନ୍ତି ନାହିଁ। କିନ୍ତୁ ଆମେ କରୋନା ଭାଇରସ ମହାମାରୀ ବେଳେ ସାଧାରଣତଃ ଅପେକ୍ଷା ଅଧିକ କାର୍ଯ୍ୟ କରୁଛୁ ବୋଲି ଏହି ପୁଲିସ ବାବୁ ଜଣଙ୍କ କହିଛନ୍ତି। ଅପରପଟେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସମଗ୍ର ଘଟଣାର ତଦନ୍ତ କରି ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉନାଓ ପୋଲିସ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି।
इससे अच्छा विभाग नहीं कोई। बहुत ईमानदार। आज भी सबसे अगर ईमानदार कोई पुलिस है पूरे का, आप कभी देख लेना, अगर पुलिस ने आपसे पैसा ले लिया या कह दिया काम करेंगे तो करेंगे। और कोई विभाग चले जाओ, पैसा ले लेके तो उड़ा, ठीक है। आप ये देखिए, मास्टर साहब लोग हैं, अपने घर में रहते हैं, पढ़ाते हैं, 6 महीने छुट्टियां कर जाते, कहीं कोरोना आ जाए तो साल भर आएंगे, है ना। हम लोग कोरोना आ गया तो और।
Bureau report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।